ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କ ପାଇଁ ଗୋଟେ ଆଜି ସ୍ପେଶାଲ ଜିନିଷ କରିବା ପାଇଁ ଯାଉଛି। ଆପଣମାନେ ନିଶ୍ଚିନ୍ତ ସେଇ ସ୍ପେଶାଲ ଜିନିଷଟିକୁ ଦେଖିବେ ଆଉ ଶିଖିବେ ଆଉ ମନ ମଧ୍ୟ ରଖି ଘରେ ବି ଚାହିଁଲେ ଆପଣମାନେ ବନେଇ ପାରିବେ। ଜୟ ଜଗନ୍ନାଥ। ତେବେ ଡେରି କାହିଁ କରିବା? ତାହେଲେ ଆସନ୍ତୁ। କିଲେ ଛେନା ଅଛି। କିଲେ ଛେନାକୁ ଭଲସେ ଆରାମସେ ଆପଣ କ'ଣ କରିବେ, ହାତରେ ଏମିତି ଘଷିଦେବେ, ଛେନା ପୁରା ନରମ ହେଲା ଯାକେ। ବର୍ତ୍ତମାନ ତ ଦେଖିଲେ ଆପଣ, ଛେନା ପୁରା ନଲାମ ହେଇଗଲା, ମାନେ ପୁରା ନରମ ହେଇଗଲା, ସଫ୍ଟ ହେଇଗଲା। ତା ଦେହରେ କିଲେ ଛେନାରେ ମିନିମମ୍ 15ରୁ 20 ଗ୍ରାମ ପକାଇଦେବେ ସୋଡ଼ା। ବାସ୍, 50ରୁ 70 ଗ୍ରାମ ଭଳି ତେଲ ଦେଇଦେବେ କିଲେ ଛେନାରେ। 50 ଗ୍ରାମ ବି ଦେବେନି, କମ୍ ଦେବେ, କାହିଁକିନା ଛେନାଟି ଟିକେ ଅଧିକା ଭାଗ ହେଇଯିବ। ତେଲ ଟିକେ ଦେଇଦେବେ। ତାପରେ 300 ଗ୍ରାମ ମଇଦା ଦେଇଦେବେ। ବର୍ତ୍ତମାନ ଆକୁ ଫେଣ୍ଟି ସାରିଲା ପରେ ଆପଣ ମଇଦା ଦେବେ। ତେଲ ସୋଡ଼ା ଦେଇ ସାରିଲା ପରେ ଚିନି 50 ଗ୍ରାମ ପକାଇଦେବେ। ଆଉ ତାପରେ ମଇଦା, କିଲେ ଛେନାରେ 300 ଗ୍ରାମ ମଇଦା ଦେବେ। ମଇଦା ବର୍ତ୍ତମାନ ଦିଆହେଇଗଲା। ଆପଣମାନଙ୍କୁ ଚକଟିବାର ଆରମ୍ଭଟା ଦେଖେଇବି। ଆଉ କିଛି ଅଳେଇଚ ମଧ୍ୟ ପକାଇଥିବେ, କାହିଁକିନା ସେ ଖାଇଲେ ପାଟିରେ ବାସ୍ନା ଦେବ। ତାହେଲେ ଆସନ୍ତୁ, ଅଳେଇଚ ପକାଇଦେଲି। ବର୍ତ୍ତମାନ ଟିକେ ଭଲସେ ଚକଟି ଦେବି, ଆପଣମାନଙ୍କୁ ଦେଖେଇବି। ଚକଟା ରେଡ଼ି ହେଇଗଲା। ବର୍ତ୍ତମାନ ଯିବା ଆମେ ସେଇ ଜିନିଷଟି ତିଆରି କରିବା। ତାକୁ କ'ଣ କରିବେ ଆପଣ? ଭଲସେ ପଟାରେ ଏମିତି ଲମ୍ବେଇ ଦେବେ ଧୀରେ ଧୀରେ କିନି। ତାପରେ ଛୋଟ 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 ଗୁଳା ଭଳିଆ କାଟିଦେବେ। ଏଇ ସାଇଜ୍ ଗୁଳା କରିଦେବେ, କିଛି ଅସୁବିଧା, ଆପଣ ଯେଡ଼େ ବଡ଼ ଦରକାର ସେଠି ଗୋଟେ କରିଦେବେ। ତାପରେ ଏଇ ଗୁଳାକୁ ନେଇଯିବେ, ହାତରେ ବଳେଇ ଦେବେ। ବଳେଇ ଦେଇକି ବର୍ତ୍ତମାନ ଇଏ ରେଡ଼ି ହେଇଗଲା। ଏବେ ଆମେ ଯିବା ତେଲ କଡ଼େଇ। ଆସନ୍ତୁ, ବର୍ତ୍ତମାନ ଆକୁ ସ୍ଲୋ ଆଞ୍ଚରେ ପକାଇବେ। ତାପରେ ଦେଖିବା କ'ଣ ହେଉଛି। ହଁ, ବାସ୍ ପଡ଼ିଗଲା। ବର୍ତ୍ତମାନ ଦେଖନ୍ତୁ, ଆଞ୍ଚ ସ୍ଲୋ ଅଛି। ଧୀରେ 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 ଚଟୁଟିକୁ ମାରିବେ। ଧୀରେ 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 ଚଟୁଟିକୁ ମାରିବେ। ଏମିତି ସବୁ ଯାକ ବର୍ତ୍ତମାନ ଉଠି ସାରିଲା ପରେ ତାକୁ ଧୀରେ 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 ଚଟୁ ମାରୁଥିବେ, କାହିଁକିନା ଗୋଟେ ପଟ ଧଳା ହେଇଗଲେ ଆର ପଟ ସିଝିବନି। ଆପଣ ଦେଖନ୍ତୁ, ଆପଣ ଜାଣିସାରିବେଣି ଏ ଜିନିଷଟି କ'ଣ ତିଆରି ହେଉଛି। ତାପରେ ଆପଣଙ୍କୁ ମୁଁ ଦେଖେଇବି ଛଣା ସରିବା ପର୍ଯ୍ୟନ୍ତ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ଟିକେ ଜଷ୍ଟ କଲର୍ ପଳେଇ ଆସିଲାଣି ତାର, ହଳଦୀ କଲର୍। ତାପରେ ଆସିବ ଟିକେ ଚମ୍ପା କଲର୍, ଆଉ ଟିକେ ତାପରେ ନାଲି କଲର୍ ଆସିଲେ ତାକୁ କଢ଼ା ହେବ। ଟାଣ୍ଟାଣା, ବର୍ତ୍ତମାନ ରେଡ଼ି ହେଇଗଲା ଆମର। ଆପଣମାନେ ତ ଜାଣିସାରିବେନି ଏ ଜିନିଷଟି କ'ଣ ବୋଲି, ମୁଁ ଆଉ ବେଶୀ କିଛି କହିବିନି। ବର୍ତ୍ତମାନ ଶିରାରେ ପକେଇବି, ଆପଣମାନଙ୍କୁ ଦେଖେଇବି କେମିତି ଟେଷ୍ଟ ହେଇଛି। ବାସ୍, ଆପଣମାନେ ତ ବର୍ତ୍ତମାନ ଦେଖିଲେ, ସବୁ କାମ ସରିଗଲା। ବର୍ତ୍ତମାନ ଫାଇନାଲ୍ ରେଜଲ୍ଟ ହେଉଛି, ଦେଖନ୍ତୁ କେମିତି ହେଇଛି। ପୁରା ଭିତରଟା ପୁରା ସଫ୍ଟ ହେଇଛି। ଆପଣମାନେ ଦେଖିବେ ଯେମିତି ପିମ୍ପମ୍ ବଲ୍ ଟାଇପ୍ର ଏଇ ଆରାମସେ। ଆପଣମାନେ ଦେଖନ୍ତୁ, ଘରେ ଆପଣ ନିଶ୍ଚିନ୍ତ ତିଆରି କରିବେ ଆଉ କମେଣ୍ଟ ମାଧ୍ୟମରେ ଦେବେ ଯେ ଜିନିଷଟା ତିଆରି ହେଇଛି ଠିକ୍ ନା ଭୁଲ। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଦେବେ। ଜୟ ଜଗନ୍ନାଥ, ନମସ୍କାର।